ଆଜି ଯେଉଁ ଜନଶୁଣାଣି ଆମର ହେଇଥିଲା, ସେଥିରେ ସର୍ବମୋଟ 35 ଗୋଟି ଆସିଥିଲା, ବିଭିନ୍ନ ବିଭାଗର ଅଭିଯୋଗ ସବୁ ଆସିଥିଲା। ତାକୁ ଏଠି ଆମେ ତାକୁ ଶୁଣାଣି କଲୁ ଏବଂ ଯାହା ସମାଧାନ ହେଇପାରିବ ତାକୁ ତୁରନ୍ତ ସମାଧାନ କରାଗଲା ଏବଂ ଯେଉଁଗୁଡ଼ିକ ରହିଲା ବିଭିନ୍ନ ବିଭାଗକୁ ତାକୁ ଦିଆଯାଇଛି ତାର ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଆଉ CMRF ଉପରେ 16 ଜଣ ବେନିଫିସିଆରୀ ଆସିଥିଲେ, ତାଙ୍କୁ ମଧ୍ୟ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଯେଉଁମାନେ ଏଲିଜିବଲ୍ ଅଛନ୍ତି ତାଙ୍କୁ CDMଙ୍କ ରେକମେଣ୍ଡେସନରେ ଫାଇନାନ୍ସିଆଲ ଆସିଷ୍ଟାନ୍ସ ମଧ୍ୟ ତାଙ୍କୁ ଦିଆଗଲା।
ଅସୁବିଧା ହେଉଛି ଯେ ଆମ ଘରେ ଆମେ ରହିଛୁ, ସିଏ ହେଉଛନ୍ତି ଏକୁଟିଆ। ଏଇ ଛୋଟ ଛୋଟ ଛୁଆ ଧରିକି ମୁଁ ଏମିତି ଆମେ ହଇରାଣ ହେଉଛୁ। ତାଙ୍କ ବଡ଼ବାପା ତାଙ୍କ ପୁଅ ହେଉଛି, ତାଙ୍କ ବଡ଼ବାପା ପୁଅ ଯେଉଁ ଚନ୍ଦ୍ରମଣି ପେରେଇ, ଟୁକୁ ପେରେଇ, ମାଧବ ପେରେଇ ଆଉ ସୁଶାନ୍ତ ପେରେଇ, ତାଙ୍କ ପୁତୁରା ଆଉ ଯେତିକି ତାଙ୍କ ସବୁ ଏମିତି ସ୍ତ୍ରୀ ଲୋକ ମିଶି ସବୁଥିରେ ବହୁତ କିଛି ହଇରାଣ କରୁଛନ୍ତି। ଏମିତି ଆମକୁ ରଖେଇ ଦେଉନାହାନ୍ତି। ନାଳ ଗଣ୍ଡା କତରୁ ଯେ ବଣ ଜଙ୍ଗଲ ପର୍ଯ୍ୟନ୍ତ, ପୋଖରୀ ସେଠି ସବୁଆଡ଼ୁ ଆମକୁ ହଇରାଣ କରୁଛନ୍ତି। ଟିକେ ଜାଗା ବାଡ଼ି ବି ଛାଡ଼ୁନାହାନ୍ତି। ଆମ ଘରୁ ଆମକୁ ରଖେଇ ଦେଉନାହାନ୍ତି। ଆମ ଘର ଜାଗାକୁ ନେଇକି ସେମାନେ ହବୁଡ଼ିକିନା କହୁଛନ୍ତି ଆମେ ରହିମୁ ଏଠି, ଆମେ ଏକୁଟିଆ, ଆମେ କିଛି କରିପାରୁନୁ। ଶ୍ୱଶୁର ଯେ ସେ ଛୋଟା ବୁଢ଼ା, ଶାଶୁ ହେଉଛନ୍ତି ବୁଢ଼ୀ ମଣିଷ। ଆମେ 2 ଜଣ ଏକୁଟିଆ, ସେ ଏକୁଟିଆ ବୋଲି ସେ 8-10 ଜଣ ଆସିକି ଏମିତି ମରାପିଟା କରୁଛନ୍ତି। ଆଉ ଚନ୍ଦ୍ରମଣି ପେରେଇ ଯିଏ, ସେ ଡେଲି ଆସିକି ଭାଷା ଖରାପ କରିକି ଶୋଧୁଛି। ଆଉ ସୁଶାନ୍ତ ପେରେଇ ଯିଏ, ସେ ଗୋଟେ ଛୁରୀ ଧରିକିନା ଡେଲି ରାତି ବୁଲୁଛି, କହୁଛି ମାରିଦେମି ବୋଲି ତାଙ୍କୁ। ହଁ, ତାଙ୍କୁ ମାରିବା ପାଇଁ ବୁଲୁଛି ଏକୁଟିଆ। ସେ ଗୋଟେ ଛୁରୀ ଧରି ବୁଲୁଛି, କେତେବେଳେ ଭରସା ନାହିଁ ବି ସେ ମାରିଦେଇପାରେ। ୟା ପାଇଁ ଆଇନ ଯାହାନେ ଗୋଟେ ବିଚାର କରୁ, ତାଙ୍କ ପାଇଁ ଯାହାନେ ଗୋଟେ ଦଣ୍ଡ, ଏମିତି ଦଣ୍ଡ ଦଉ ଯେ ସେମାନେ ଯେମିତି ଆଉ ଜୀବନରେ କୋଉ ନାରୀ କି କୋଉ ଝିଅ ବୋହୂକୁ ଏମିତି ଭାଷା ଖରାପ କରିକି ଶୋଧିବେନି। ଦେଖେଇ ସେକେଇ, ମାନେ ଦେଖେଇ ସେକେଇ ଡେଲି ମଦ ଆସି ମଦ ଖାଇଦେଇକି ଆସି ରାତି ଦିନ ସବୁବେଳେ ଚାଲୁଛି, ବାଟ ଘାଟ ବି ଚଲେଇ ଦଉନି। ଏମିତି ହେଲେ ତ ହଉଛି ଆଇନ ଥାଉ ଥାଉ ତ ନାରୀମାନେ ଏମିତି ଅନ୍ୟାୟରେ ବୁଡ଼ିଯିବେ ନା। ଏଥିପାଇଁ ଯାହା ମୁଁ ଆଇନ ପାଖରେ ହଉଛି ଅନୁରୋଧ କରୁଛି, ଯାହା ବି ହେଲେ ସେମାନଙ୍କୁ ଦଣ୍ଡ ମିଳୁ। ଏମିତି କେବେ ହେଲେ ଆଉ ସେ କୋଉ ନାରୀକି ହଇରାଣ କରିବେନି କି କୋଉ କାହାରିକି ଏମିତି ହଇରାଣ କରିବେନି। ଆଜି ଆସିଥିଲୁ ଜିଲ୍ଲାପାଳ ଯୋଉ SPଙ୍କ ପାଖକୁ, ସେମାନେ କହିଛନ୍ତି ଯାହାନେ ନ୍ୟାୟ ବିଚାର କରିବେ। ନ୍ୟାୟ ବିଚାର କଲେ ମୁଁ ତାଙ୍କ ପାଖରେ ଚିର ଉପକୃତ ହେବି। ୟାର ବିଚାର କିଛି ନ କଲେ ପର ଷ୍ଟେପରେ ମୁଁ ପୁଣି ଯୋଉ ଜିଲ୍ଲାପାଳଙ୍କ ଅଫିସକୁ ଯିମି।
Hallmark Ornaments, ସ୍ୱପ୍ନରୁ ସତ ଯାଏ।